ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁନାଙ୍କର କେଶର ରହସ୍ୟ। ରୁନା, କିନ୍ତୁ କେଶଟା ତୋର ମାନେ ପୁରା ଫୁଲଫୁଲିଆ କେଶ କିନ୍ତୁ। ଦେଖିଆ, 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 ଦେଖିଆ। ହଁ, ଦେଖନ୍ତୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ରୁନାଙ୍କର କେଶର ରହସ୍ୟ, ତାହେଲେ ଦେଖନ୍ତୁ ନା। ଦେଖାଦି ତୋର ସତ କଥା ରୁନା, କିନ୍ତୁ ତୋ ଚୁଟିଟା କିନ୍ତୁ ମାନେ ପୁରା ବହଳିଆ ଚୁଟି ଦେଖନ୍ତୁ। ହଁ, ମାନେ ଇଏ ପୁରା କୁଞ୍ଚ କୁଞ୍ଚିଆ ହେୟାର। ୱାଓ ୱାଓ, ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଭୂତୁଣୀ ହେୟାର କରିବା ପାଇଁ, ପୁରା ମ୍ୟାଗି ମ୍ୟାଗି ପୁରା। ଇଏ କଣ ଲୋ ରୁନା ବା ମ୍ୟାଗିର କଣ କହୁଛ? ହଁ, ବାସ୍। ରୁନାର ନା ମାମୁନର ବି ସେମିତି, କିନ୍ତୁ ମାମୁନ ଚୁଟି ଖୋଲିବ ମାନେ ଏଠି ପୁରା ମାନେ ଉକୁଣି ଝରି ପଡ଼ିବେ ଖାଲି।
ସେଇ ନାଇଁ ତ ଖୋଲୁନାହିଁ।
ରୁନା, ଏଇ ଯୋଉ ଫେସ୍ ୱାଶଟା, ଯୋଉ ପପେୟା ଆଉ ଯୋଉ କେଶର ଫେସ୍ ୱାଶଟା, କାହାର ସେଇଟା? ବଢିଆ ଫେସ୍ ୱାଶଟା କିନ୍ତୁ। ହଁ, ମୁଁ ସେଟା ଲଗେଇଲା ପରେ ଦେଖୁନୁ, ପୁରା ମାନେ ଗୋରା ପଡ଼ିଗଲିଣି କିନ୍ତୁ ଭାଇ।
ଛାଡ଼ିଦେଲୁଣି ବୋଧେ ଭାଇ।
ହଁ ବା, ତୁ ଜାଣିପାରୁନୁ। ରୁନା ଯେତିକି ଫେସ୍ ୱାଶ କିଣିକି ଆଣିବ, ମୁଁ ମାରିକି ସାରିଦିଏ ସବୁ। ଯେତେବେଳେ ଯାହା ଆଣିଥିବ ମାରିଦେବି। ସେଇଟା ଦବୁ ଟିକେ ମାମୁନିକି, ପୁରା ଗୁଡ଼ା ପଡ଼ିଯିବ ମାମୁଁ। ସତ କିନ୍ତୁ ବିଶ୍ୱାସ କର, ଦେଖୁନୁ ମୁଁ ଗୁରା ପଡ଼ିଲିନି ନା? ଅନଉନୁ ଟିକେ, ଗୁରା ନା ମୁଁ? ହେଁ? ସେ ଫେସ୍ ୱାଶଟି ଲଗେଇବା ପରେ ମୁଁ ହେଇଗଲି ଗୋରା, କାହିଁକିନା ସେଥିରେ ଅଛି ପପେୟା, କେଶର, ସେଉ, ବାଦାମ ଭଳି ବହୁତ ଜିନିଷ। ତ ଚାଲନ୍ତୁ ନା ପଚାରି ବୁଝିବା ରୁନାଙ୍କୁ, ସେଟା କି ଫେସ୍ ୱାଶ। ତ ରୁନା କହିବେ ନାହିଁ, କାହିଁକି ନା ସେ ଚାହୁଁଛନ୍ତି ଯେ ଯେଭଳି ଭାବରେ ମୁଁ ଗୁରା ପଡ଼ିଛି, ସେମିତି ଆଉ କେହି ଗୁରା ନ ପଡ଼ନ୍ତୁ। ତୋର ଭାବୁଥିବ ନା ସରିଯାଉଛି କେମିତି ଫେସ୍ ୱାଶଟା।
ଅଳ୍ପ ଥିଲା କି କଣ?
ହଁ, ମୁଁ ତ କେବେ ଜୀବନ ଏ ବୋଲା ପାଇଛି ଆଉ ପଇସା ଦେଇକି ଆଣିଥିଲି ସିନା।
ମାରିଦଉଥିବୁ।
ଲୋ ଟୋଇମା, କଣ ହେଇଛି?
କଣ୍ଟାରେ ଫସିଯିବେ।
କି କଣ୍ଟା ଲୋ?
ଆଲେ ସାଇଲୋ ମାଲୋ ଦୁଃଖ।
ମାମୁଁ ଘର ଆଡି ଗଲା, ମାମୁଁ ଘର ଆଡି, ମାମୁଁ ଘର ଆଡି ଗଲା।
ପଡି ଯାଇଥାନ୍ତି, ଧରିନେନି ବାଡୁକୁଲୋ।
ମାମୁଁ ଘର କୋଉଠି ଲୋ?
ମାମୁଁ କଣ?
ମାମୁଁ ଘର କୋଉ ପଟେ?
କୁଆଡେ ମାଗୁଳିଆ।
ମନେ ଅଛି ନା ମାମୁଁ ଘର?
ବାହାରିଲା ନା।
ଲୋ, ଏଟା କେତେ ଟଙ୍କା ହବ କନି? ଏ ସେତିକି ବଡ କଣ୍ଟାଟେ କେତେ ଟଙ୍କା ହବ ଲୋ? ବହୁତ ପଇସା ହବ ଲୋ ଟୋଇମା। ଏଟା କି କଣ୍ଟା ଲୋ ମା?
ଗୋଟା ଏବେ।
କଣ୍ଟା ନୁହେଁ, ସେ ଯୋଉ କହୁଛନ୍ତି ବାଡୁ ଧରିନେଇଛନ୍ତି, ସେ ଯୋଉ ଅଂଶା ପଶିଯାଇଛି।
ପଡି ଯାଇଥାନ୍ତି।
ଲୋ, ଅଂଶା ବହୁତ ରେଟ୍ ଲୋ।
ହଁ।
ଅଂଶା କିଲୋ ବୋଧେ 1.5 ଲକ୍ଷ ଟଙ୍କା। ବିକିବ ନା ଏଇଟା, ଏଇ କଣ୍ଟାଟା? ଏଁ? ତ ପୁଣି ଫେରି ଆସିଲା ସେଇ ପୁରୁଣା ଦିନ, ଗରମ ଦିନ ଆସିଗଲା। ବର୍ତ୍ତମାନ କୁଲଫି ଖାଇବା, ବର୍ତ୍ତମାନ ନବା କୁଲଫିର ମଜା। ବଜେଇ ପାରୁଛନ୍ତି ଦେଖି।
ଏମିତି?
ହଁ।
ଏମିତି ନା ଏମିତି?
ଦେଖ ନା।
ସାଇଡ୍ କରି ଧର।
ଏମିତି?
ନା, ଏଇ ଯୋଉ ଦଉଡ଼ି ପାଖରୁ ଟିକେ ଟିପଟା।
ଏମିତି, ଏମିତି।
ଏଇଭଳିଆ ରଖିବ ହେଲା।
ତାହେଲେ ମେଲର ଆମ ଦୋକାନଟା ଫାଇନାଲ। ମେଲର ତାଙ୍କ ଦୋକାନଟା ହବ।
ରୁନା ବିକ୍ରି କରିବା କୁଲଫି।
ହଁ ନା, କୁଲଫି ରାନୀ। ଆରେ କୁଲଫି ନେବା, କୁଲଫି। 5 ଟଙ୍କାର 10ଟା କୁଲଫି। 5 ଟଙ୍କା 10ଟା କୁଲଫି।
10ଟା କୁଲଫି।
କିନ୍ତୁ ଘରୁ ତାଟିଆ ନେଇକି ଆସିବୁ, ତୁ କୁଲଫି ନେଇକି ଯିବୁ। ଏଇ ଠୁଙ୍ଗିରେ ଆମର ଦମୁନୁ। ଯଦି ଏଇଟା ନେବ, 10 ଟଙ୍କା ନେଇ ଗୋଟେ। ଦେଖିଆ। ଗଲା, ଆଜି ତୁ ଡମ୍ବୁରୁ ବଜେଇଲୁ ମାନେ ତରକାରୀ ଯାହାକୁ ଦବୁ ସେ ତରକାରୀ ଖଟା ହେଇଯିବ।
ଖଟା।
ଆଜି ସବୁ ବାସି ତରକାରୀ ଖାଇବେ। ୱାଓ, ତ ଚାଲନ୍ତୁ ବର୍ତ୍ତମାନ ନବା ମାନେ ଏ ବର୍ଷ ପ୍ରଥମ ମାନେ କୁଲଫିର ମଜା। 20 ଗୋଟେ ଦିଅ। ଖାଇବୁ ନା କୁଲଫି?
କଣ?
ତୁ ବଡ ପିଲା ହେଇଗଲୁଣି, ତୁ ଖା ନା।
ସେମ୍ କଲର ନା ମୁଁ ତୁ ଏଇଟା ନେ ଖାଉଥା, ମୁଁ ହଉଛି ତୁ ଏଇଟା ଖାଉଥା, ମୁଁ ଆନେ ମୁଁ ଖାଉଛି। ତୁ ଖା କଣ, ମୁଁ ତ ଖାଇନା ଖାଉଛି ନାଲ ତୁ ଖାଇ ନୁଆରେ ଖା।
ନୂଆ ଟେକା। ହଁ, ଏଟା ବା ପୁରୁଣା ହେଇଗଲାଣି।
ଖାଇଦେ ଖୁସି ମା, ଖାଇଦେ, ଖାଇଦେ, ଖାଇଦେ। ମନ୍ଦ କରିବୁ।
ଆମେ ଏଇଆକୁ ପକେଇ ଦେଇଛି, ଆଉ କିଛି ଦେଇନି ୟା ଦେହରେ।
ନା, ଏୟା ଦେହରେ ଭାତ, ତରକାରୀ ଆଉ ଯାହା ସିମେଇ ଟିକେ ପକେଇ ଦେଇଥାନ୍ତେ।
ଏଇଟା କଣ ବୋଲି ଜାଣିପାରୁଥିବ।
ଖୁଡି, ଜାଣିପାରୁଛ ନା କଣ? ସେଟା ମାମୁନର ବୋଲି ଭାବନା, ସେଟା ଖୁସି ମାର। ତ ନାତୁଣର ଭାବିକି ଖାଇଦେ। ତ ମାଉନ ଠିକ ଆସିଲା ବେଳକୁ ସରିଗଲା, ଲାଷ୍ଟ ହେଇଗଲା।
ଭାଗ୍ୟ ତ ଲେଖିଛି କପାଳ ଲିଖନ।
ଆଉ ନାହିଁ ନା ଇଏ?
ଖାଲି ଖୁଳ ଅଛି।
ଖାଲି ଖୁଳ ଅଛି, ଖୁଳ ନବ।
ମାନେ ଏଇ ଫୁଲ ଖାଇବ ନା ଖାଇବ ଏଇ ଫୁଲ?
ଖାଲି ଖୁଳଟା ନବ ନା?
ଚିନି ପାଣି କରିଦେଇ ଗୁଳେଇ ପିଇଦବୁ।
ଖାଇବା ଅଛି।
ଲାଷ୍ଟ ପୁଛି ବାଛି ଏତିକି ଥିଲା ଗୋଟେ।
ଥିଲା ଆଉ
ନା, ତାକୁ ଦେଇଦେବ ନହେଲେ ସେ ଖାଇଦଉ ନହେଲେ।
ନ ଖାଏ।
ଖାଇଥାନ୍ତୁ ନା।
ସେ ସେଇ ଖୋଳଟା ଦେଇଦିଅ ନହେଲେ।
ଖୁଳଟା ଖାଇଦେ।
କଣ କହିଲା?
ଭାତ ଦେଇକି ଆସେ, ସୁଧା ଖାଇ ଆସେ।
ହଁ।
ଖୁଳ ଖାଇବୁନି, ଗୋଟେ ଥାକ ପୁରା ଖାଇବି।
ମାମୁନି ବେଳଟା ନାହାନ୍ତି, ରାମଦେବ ବେଳଟା ଖରାପ ଆଉ।
ଖରାପ ଲୋ, ସତରେ ତମେ ମିଛରେ ମଜା ଭାବୁଛ କି? ମାନେ ସତରେ ନାହିଁ, ସରିଗଲା ସେଟା, ସରିଗଲା ବା ସବୁ।
ଏ ଖାଇବି ନା ହାତରେ ଏଇଟା?
ଦେଖୁନୁ, ଲାଷ୍ଟ ପୁଛି ବାଜି ଦେଲେ ମାଟି ପଡିଗଲା। ଓ ପୁଛି ହାତ ସୁଧା ଗୋଳେଇ ଦେଲା, ଖାଇ ଆଉ।
ସେଇଟା ନହେଲେ ଟିକେ ଦେ, ତା ମନ ଦୁଃଖ ହବ।
ନା, ଏଇଟା ଖାଇଦିଅ।
ତା ଆଙ୍ଗୁଳ ଟିକେ ଦେ ସେଇଟା। ହଁ, ସେଇ ରୂପା ଦେଇଦିଅ, ଦେଇଦିଅ।
ନିଅ, ଏଇଟା ଖାଇଦିଅ।
ଅନଉ ଭିଲିଆନ ଭଳିଆ। ଆ ଦିଅ ତାକୁ, ଏତେ ଇଏ କଲାଣି, ତାକୁ ଦିଅ। ଏ କୁଲଫିଟା ନେଇଯା, ଦେଇ ଆସିବୁ ଟୁଇଁ ମାଙ୍କୁ। ଦୌଡ଼ିକି ଯା, ମେଲ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ଆସିଗଲେ ସ୍କୁଲରୁ। କ'ଣ ଇଏ କି ସବୁ? ଆସୁ ଆସୁ ଦେଖନ୍ତୁ କେମିତି ହଉଛନ୍ତି ଖୁସିମା। ଆଉ ଉଠି ପଡ଼ିଲ ଖୁସିମା, ପଡ଼ିଯିବ ଉଲ୍ଟିକି ଯଦି ଉଠି ପଡ଼ିବ। ଏଇ ହଁ, ଇଏ କଣ ଟିପୁ ଭାବୁଛ ନା ତମେ? ଯାହା କଲେ ସେ ସହି। ହଁ। କଣ ଚିଠା? କଣ ଦେଖିବ ଚାଲ, ତମ ପାଇଁ ମାମା କଣ ରଖିଛନ୍ତି? ତମ ପାଇଁ ମାମା କଣ ରଖିଛନ୍ତି ଦେଖିବ ଚାଲ। ଆଇ ଦେଖ। ସକ୍ସ ନାହିଁ।
ସୁନେରି ବେଲ୍ଟ ଟା ସବୁ କୁଆଡେ ଗଲା? ସେ ବୁଟ ସକ୍ସ କାଇଁ?
ଦେଇ।
ଗାଡିରେ ବି ନାହିଁ, ଗାଡିରେ ଥିଲାନି, ବ୍ୟାଗରେ ଅଛି ନା?
ଏ ରାମଦେବ ବାବା ଏତେ ମିଛୁଆ, କହିଲେ କିଛି ନାହିଁ।
ଆଉ ତାର ବେଲ୍ଟ କୋଉଠି ମଜି ଦେଇଛି କୁଆଡେ?
ଜୁତାଟା କାଟିଦେ, ବ୍ୟାଗରେ ଜୁତା ନାହିଁ।
ଯାଉନ, ସ୍କୁଲରୁ ଆଇଲେ ଦେଖନ୍ତୁ କୃଷ୍ଣ କେତେ ସେ। ଆରେ ଖୁସି ମା, ଆମେ ମାମା ମୁଁ ଚାଲିଲୁ, ଆସ ରୂପା, ଯିବା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ମାର୍କେଟିଂ ପାଇଁ। ବର୍ତ୍ତମାନ ରୂପା ଏପଟେ ରେଡି ହେଇସାରିଛନ୍ତି ଆଉ ଖୁସିମା କିନ୍ତୁ ଦେଖନ୍ତୁ, ଦେଖିକି ବର୍ତ୍ତମାନ କେମିତି।
କାଇଁ, ସେ ବା କହୁଛି ସବୁ ରାଧାକୃଷ୍ଣ ହେବେ, ଦେଖିବ ସେ କହୁଛି। କଣ କହୁଛି?
ଆମେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, ଆମେ କେତେ ସମୟ ଲାଗିବ କି? ସାଙ୍ଗେ ସାଙ୍ଗେ ରାଧାକୃଷ୍ଣ ହେଲା ବେଳକୁ ଆମେ ପଳେଇ ଆସିବୁ, ଆମେ ପଳେଇ ଆସିବୁ। ହୁଁ, ହେଲା।
କଣ ଖାଇବୁ? କଣ ଖାଇବୁ? କିଛି ଖାଇବୁନି, ଉପାସ ରହିବ।
ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଧନ, ପଳେଇ ଆସିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ଆମର ଏଇଠି ଦେଖ, ରାଧା ହେବେ, କୃଷ୍ଣ ହେବେ, ହନୁମାନ ହେବେ, ଆମେ ଦେଖିବା। ମାମା ବାବା ଯାଆନ୍ତୁ।
ଖାଲି ରାଧାକୃଷ୍ଣ ଦେଖିବ।
ହୁଁ, ପଳେଇ ଆସୁନୁ। ହଁ।
ଆଇସ୍କ୍ରିମ ଆଣିମା, ଆଇସ୍କ୍ରିମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲେ। ବର୍ତ୍ତମାନ ଗାଁରେ ବି ବର୍ତ୍ତମାନ ପୂଜା ଚାଲିଛି, ଅଷ୍ଟମ ପ୍ରହରୀ ପୂଜା ହବ। ଅଷ୍ଟମ ପ୍ରହରୀ ନା ନିଶି ପଡ଼ିଲାନି? ନିଶି ପ୍ରହରୀ। ବର୍ତ୍ତମାନ ସେଇଠି ଅଧା ରାସ୍ତାରେ ମାନେ ଅଟକି ଯାଇଛି, ମାନେ ପୁରା ପୂଜା ପାଇଁ ମାନେ ଯେଉଁ ମଣ୍ଡପ ତିଆରି ହେଇଛି, ଆଉ ଗାଡ଼ି ଯାଇପାରିବନି, ସେଥିପାଇଁ ଗାଡ଼ି ରଖିକି ଆସିବୁ ବିଲରେ। ତ ସେଇଠିକି ବର୍ତ୍ତମାନ ଆମେ ଚାଲି ଚାଲିକି ଯିବୁ। ବର୍ତ୍ତମାନ ମାମୁନିଙ୍କର, ରୂପାଙ୍କର ବର୍ତ୍ତମାନ ଆସିଛନ୍ତି। ମୁଁ ବର୍ତ୍ତମାନ ଆଗେ ଆଗେ ଚାଲିଛି। ତ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ବନ୍ଧୁବାନ୍ଧବ ବାଟରେ ଯାଉଛୁ। ତ ବର୍ତ୍ତମାନ ମାମୁନି କହୁଛି ବନ୍ଧୁବାନ୍ଧବ ଯେହେତୁ ଆସିଥିଲେ ଆମ ଘରକୁ, ବାଟରେ ଯାଉଛି। ତ ଦେଖନ୍ତୁ ବର୍ତ୍ତମାନ ତ ଏଇଠି ହେଉଛି ପୂଜା ହେଉଛି। ଯେହେତୁ ଗାଡ଼ି ଆଉ ଯାଇପାରିବନି, ସେଥିପାଇଁ ଗାଡ଼ି ବିଲ ରଖାହେଇଛି। ଆଉ ତ ଓକେ, ତ ଦେଖିପାରିଲେ ବର୍ତ୍ତମାନ ଏଇଠି ପୂଜାର ଆୟୋଜନ ହେଇଛି। ତ ସେଥିପାଇଁ ଗାଡ଼ି ଯିବନି, ଗାଡ଼ି ସେଥିପାଇଁ ପୁରା ମୁଁ ରଖିକି ଦେଇ ଆସିଛି ଆଗତୁରା ନେଇକି ମାନେ ବିଲରେ। ଧନ ଯିବ ନା?
କଣ ଆଣିମି? କଣ ଆଣିମି?
ଫୁଟି। ହଁ, କୋଉଠି? ପଦା କତର ଗାଡ଼ି। ତୁ ଦେଖିବୁ ଯୋଉ ଜାଗାରେ ମୁଁ ଗାଡ଼ି ରଖି, ତୁ ଦେଖିନେ ଆଶ୍ଚର୍ଯ୍ୟ ହବୁ। ହଁ, ତ ବର୍ତ୍ତମାନ ଗାଡ଼ିକି କେହି ପାଉନାହାନ୍ତି, ସମସ୍ତେ ଖୋଜି ଖୋଜି ଚାଲିଛନ୍ତି ଗାଡ଼ି କୋଉଠି ଅଛି, କେହି ବି ପାଇବେନି। ମାମୁନି ପଳେଇବା, ମାନେ ବର୍ଷା ପକେଇବ, ଗାଡ଼ି ଫାଡ଼ି ଯିବ ଗୋଟେ। ବର୍ତ୍ତମାନ ବର୍ଷା ବି ପକଉଛି ଟୁପ୍ ଟୁପ୍ ହେଇକି ଧୀରେ ଧୀରେ। ତ ସମସ୍ତେ ବର୍ତ୍ତମାନ ଟେନସନରେ ଯେ ଗାଡ଼ି କୋଉଠି ଅଛି। ତ ଚାଲନ୍ତୁ ଦେଖିବା, ଆପଣମାନେ ବି ଦେଖିବେ ଗାଡ଼ି କୋଉଠି ଅଛି ପ୍ରକୃତରେ।
ହାଇ ଭାଇ, ଦେଖା ଭାଇ, ଗାଡ଼ି ବିଲ ଭିତରେ।
ଦେଖା ହେଲାନି। ତ ବର୍ତ୍ତମାନ ମାମୁନି ଦେଖିଦେଇଛନ୍ତି ଗାଡ଼ି କୋଉଠି ଅଛି। ତ ପ୍ରକୃତରେ ବର୍ତ୍ତମାନ ଗାଡ଼ି ଅଛି ବିଲ ମଝିରେ। ତ ଦେଖନ୍ତୁ ବର୍ତ୍ତମାନ, ତ ଏଇଠି ରହି ଦେଖନ୍ତୁ, ବିଲ ପୁରା ବିଲ ଭିତରେ ହିଁ ଗାଡ଼ି ରଖିଦେଇଛି ଆଣିକି। ତ ଦେଖିପାରୁଥିବେ। କୋଉଠି ଗାଡ଼ିଟା ଜଗିଥିଲ ନା? ହଁ, ଜଗିଛ ବୋଲି କିଛି ଦେମି। ହଁ।
ସକାଳ ଜଗିଛି, ଖରାବେଳେ ଶୋଇନାହିଁ।
ହଁ।
ଆଉ ମାଖିଗାନ ଗଳି।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ପୁରା ରହିଛି ବିଲ ମଝିରେ। ମାମୁନି, କଭରଟା ଟିକେ ଏଠି ଉଠିବ ନା ଗାଡ଼ି? କୋଉ ବାଟେ? ନା, ଏଇଟା ହିଁ ସବୁଠୁ ଯିବା ପାଇଁ ସୁବିଧା। ଏଇ ବାଟେ ପୁରେଇଥିନି। ହଉ ମାମୁନି, ଏଇ ମୁଁ ଚାବି ଆଣିନି।
ରାଣ ପକଉନି।
ରାଣ।
ମୁଁ ଭାବୁନି, ମୁଁ
ମାମୁନି, ଯା ଚାବିଟା ନେଇ ଆସିବୁ। ସେ ଯୋଉ ଇଏ ଉପରେ
ଆଲମାରି ଉପରେ ଅଛି ସେଇଟା।
ଦିଟା ଯୋଉ ଇଏ ଥିବ ରେକ, ତାରି ଉପରେ ଥିବ।
ବାପୁନି, ମୁଁ କହୁଛି ତ ବୋଉକୁ ବାପୁନି ସାଙ୍ଗରେ ଦେଇ ପଠେଇ।
ହଁ, ତ ଫ୍ରେଣ୍ଡସ୍, କଭର କଢ଼ା ହେଇଗଲା, କାହିଁକିନା କାଲି ଆମେ ଯିବୁ ପୁଣି ଗୋଟେ ଜାଗା, ତ ସେଥିପାଇଁ ଗାଡ଼ି ଆଣି ରଖିଦେଇଥିଲି। ଆଉ ଗାଁରେ ଯୋଉଠି ଯାହା ପୂଜା ପର୍ବ ହବ, ସେ ଆଗତୁରା ଇନଫର୍ମେସନ ଦେଇଦେବେ ଯେ ଗାଡ଼ିଟା ବାହାରେ ରଖିବା ପାଇଁ, ନହେଲେ ଗାଡ଼ି ଆସିପାରିବନି ପୁଣି। ତ ସକାଳୁ ଇନଫର୍ମେସନ ଥିଲା, ସେଥିପାଇଁ ଆଣିକି ରଖିଥିଲି ଏଇଠି।
ଚାବି ଖୋଲି ଖୋଲି ଆଉଥିଲା ଘର ପାଖରୁ।
ତ ବାପୁନ ଦେଖନ୍ତୁ, ବର୍ତ୍ତମାନ ନେଇକି ଆସିଲେ ଚାବି, ପୁରା ଭୁଲି ଯାଇଥିଲି। ବାସ୍।
ଖୋଲ ଜାଗା, ଖୋଲ ଜାଗା।
ଟିପି ଖୋଲ ସେଇଟା।
ଆରେ ବସି ପଡ, ବସି ପଡ।
ହଁ, କି ମାମୁଲ ଟିକେ ଖୁସି ଗରମ ପୁରା ନା ବାମ୍ଫିକି ରହିଛି ନା ପୁରା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଟେନସନ୍, ଏଇଟା ବହୁତ ହାଇଟ୍ ଅଛି, ଜଣା ପଡ଼ୁନି ଗାଡ଼ି ଉଠିବ କି ନାହିଁ ଡାଉଟ୍।
ପେଲ ଦିଅ, ପେଲ ଦିଅ ଯାଇକି। ସେ ଜାଣି ଶୁଣି ଏମିତି ରଖିଛି। ଏ ଜାଣି ଜାଣି କେମିତି ହଉ ଦେଖୁଛୁ ନା କେମିତି?
ଏଇଟା କେତେ ତାଟିଲା ଦେଖୁନି ଏଇଟା। ନା ନା, ଏଇଟା ପୁରା ହାଇଟଟା ଅଛି ନା।
ହଉ ହେଲା, ଆଉ ଗାଡ଼ି ତ ଉଠି ଯାଇଛି, ଆଉ କଣ?
ତ ଫ୍ରେଣ୍ଡସ୍, ଏଇ ଟାୟାରରୁ ଆପଣମାନେ ଦେଖିପାରୁଥିବେ କେତେ ପ୍ରେସର ହେଲା, ପୁରା ତଳୁ ଗାଡ଼ି ଉଡ଼ିଲା। ଦେଖିପାରୁଥିବେ କେମିତି ହେଇଛି, ଟାୟାର ପୁରା ଗରମ ହେଇଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ମାମୁନି, ବାଏ ବାଏ। ପଇସା ଯୋଉ ଦେନି, ଚକୋଲେଟ୍ ଖାଇଦେଇ ପଳେଇବ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome ଖୁସି ମୋବାଇଲ ଜଙ୍କସନ୍। ତ ଚାଲନ୍ତୁ ଯିବା ଭିତରକୁ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଗିଫ୍ଟ ମୁଁ ଦେଖେଇବି। ତ ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଅଛନ୍ତି କାଉଣ୍ଟରରେ, ଆପଣମାନେ ଆସିଲେ ଏଇଠି ବିଲିଂ କରିବେ। ତ କ'ଣ ବର୍ତ୍ତମାନ ଅଫର୍ ଚାଲିଛି ଫୋନ୍ ପାଇଁ?
ଅଛି, ମୋବାଇଲ ନେଲେ ଗିଫ୍ଟ ରହୁଛି ଆପଣ smart watch, neck band, selfie stick, ଯାହା ବାଛି ଆପଣ ନେଇପାରିବେ ଆଉ।
ତ ବହୁତ ସାରା ଆକର୍ଷଣୀୟ ଅଫର୍ ରହିଛି। ତ ଆପଣମାନେ ଆସନ୍ତୁ ଖୁସି ମୋବାଇଲ ଜଙ୍କସନରେ, ଗିଫ୍ଟ ନେଇକି ମୋବାଇଲ ସହିତ ଯାଆନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ସାର୍ ଆମର ଅଛନ୍ତି, ବର୍ତ୍ତମାନ ଆଇଫୋନ୍ ନେବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ବହୁତ ବଢ଼ିଆ ଆକର୍ଷଣୀୟ ଉପହାର ଆପଣମାନଙ୍କୁ ଆଜି ଗୋଟେ ଦେଖେଇବି। ତ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆପଣମାନେ ଫୋନ୍ ନିଅନ୍ତି, କୌଣସି ନା କୌଣସି ଗିଫ୍ଟ ଥାଏ, ଯେମିତିକି ସ୍ମାର୍ଟ ୱାଚ୍, ନେକବ୍ୟାଣ୍ଡ, ଇୟରବଡ୍, ବହୁତ ସାରା ଗିଫ୍ଟ, ସେଲ୍ଫି ଷ୍ଟିକ୍, ବହୁତ ସାରା ଗିଫ୍ଟ ରହିଛି। କିନ୍ତୁ ଆଜି ଗୋଟେ ନୂଆ ଗିଫ୍ଟ ରହିଛି, ଯାହାକି ଫ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ, ତ ଏତେ ବଡ଼ ଗିଫ୍ଟ ବର୍ତ୍ତମାନ ଆଜି ରହିଛି। ତ ଏଇଟା ଭିତରେ ବକ୍ସ ତ ଦେଖିପାରୁଥିବେ, ମୁଁ ଅନବକ୍ସିଂ କରିକି ଦେଖୁଥିଲି ବର୍ତ୍ତମାନ, କାହିଁକି ନା ଆମର ଲକି ଡ୍ର ଚାଲିଥିଲା। ତ ଲକି ଡ୍ରରେ ଯୋଉ ଆମର ଜଣେ ସାର୍ ୱିନର ହେଇଛନ୍ତି ଆଉ ସେଇଥିରେ ଫ୍ରିଜ୍ ହିଁ ଜିତିଛନ୍ତି ସାର୍। ତାଙ୍କ ଡେଲିଭରି ଅଛି କାଲି, ତ କାଲି ଦିଆଯିବ। ଆଜି ଯେହେତୁ ମୁଁ ଆସିଥିଲି ଷ୍ଟୋରକୁ, ମୁଁ ଭାବିଲି ଆଜି ଭିଡ଼ିଓଟା କରିଦିଏ, କାଲି କାଳେ ମୁଁ ଆସିପାରିବି ନ ଆସିପାରିବି। ତ ପିଲାମାନେ ଭିଡ଼ିଓ କରିଥିବେ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଆସିଲି ବି ମୁଁ କରିବି। ତ ଚାଲନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା ଫ୍ରିଜ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରା ନ୍ୟୁ ଫ୍ରିଜ୍। ତ କାଲି ଆମର ଅଛି ଡେଲିଭରି। ଏଇଟା ହେଉଛି ତାର ଆଇସ୍ ଚେମ୍ବର। ତ ବହୁତ ବଢ଼ିଆ ହେଇଛି ଫ୍ରିଜ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ତ ଆପଣମାନଙ୍କୁ କହିବି, ଆପଣମାନେ ବି ଥରେ ଖୁସି ମୋବାଇଲ ଜଙ୍କସନ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ଫୋନ୍ ନିଅନ୍ତୁ ଆଉ ତା ସହିତ ଢେର ସାରା ଆକର୍ଷଣୀୟ ଉପହାର ନେଇକି ଯାଆନ୍ତୁ। ଓକେ, ଚାଲନ୍ତୁ ବର୍ତ୍ତମାନ ପ୍ୟାକ୍ କରି ରଖିଦେବ, କାଲି ସାର୍ ଆସିଲେ ନେଇକି ଯିବେ। ଆଉ ତ ଓକେ, ବର୍ତ୍ତମାନ ଏପଟେ ଆମର କଷ୍ଟମର ମଧ୍ୟ ଅଛନ୍ତି। ତ ସାର୍ ବର୍ତ୍ତମାନ ନେବେ ଆଇଫୋନ୍ 13 ଷ୍ଟାର ଲାଇଟ୍ କଲର୍। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ମ୍ୟାଡ଼ାମ୍ ନେଉଛନ୍ତି ଆଇଫୋନ୍ 13। କେତେ ଖୁସି ଅଛନ୍ତି? ତ ବହୁତ ଖୁସି ଅଛନ୍ତି, ଆଉ କାହିଁକି ତା ସହିତ ବହୁତ ସାରା ଗିଫ୍ଟ ମଧ୍ୟ ରହିଛି। ଏଇଟା ହେଉଛି ମାନେ ମ୍ୟାଡ଼ାମଙ୍କ ପାଇଁ ସ୍ମାର୍ଟ ୱାଚ୍, ଆଉ ନେକ୍ ବ୍ୟାଣ୍ଡଟା ସାର୍ଙ୍କ ପାଇଁ, ଷ୍ଟିକ୍ଟା, ସେଲ୍ଫି ଷ୍ଟିକ୍ଟା ଆମର କୁନି ପୁଅ ପାଇଁ। ଆଉ ମାନେ ତିନିଟା ଗିଫ୍ଟ ରହିଛି, ସ୍ପେଶାଲ ଗିଫ୍ଟ ଆଇଫୋନ୍ 13ରେ। ତ ଚାଲନ୍ତୁ ବର୍ତ୍ତମାନ କରିବା ଅନବକ୍ସିଂ। ଏଇଟା ଖୋଲନ୍ତୁ। ବହୁତ ବଢ଼ିଆ ହେଇଛି କଲରଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟାର ଲାଇଟ୍ କଲର, ତ କେତେ ବଢ଼ିଆ ହେଇଛି କଲରଟା। ୱାଓ!
ଶୁଣିଥିଲି ତତେ କୋଉ କାହାଣୀରେ, ପଢ଼ିଥିଲି ତତେ କୋଉ ପୁରାଣରେ।
ଦେଖିପାରୁଥିବେ କଲରଟା ପୁରା ବଢ଼ିଆ ହେଇଛି। ଫାଇନାଲି ହେଇଗଲା, ଏବେ ଖୁସି ତ? ଆପଣମାନେ ଦେଖିଲେ, ବର୍ତ୍ତମାନ ସାର୍ ନେଲେ 13। 13ରେ ଏଇ ତିନିଟି ଗିଫ୍ଟ ରହିଛି। ତ ଆପଣମାନେ ବି ଆସନ୍ତୁ, ଫୋନ୍ ନିଅନ୍ତୁ, ତା ସହିତ ଗିଫ୍ଟ ନେଇକି ଯାଆନ୍ତୁ।
100 ଜନମର ସମ୍ପର୍କ ଆମର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଦୋକାନ, ବର୍ତ୍ତମାନ ପଳେଇବା, କାହିଁକିନା ବର୍ତ୍ତମାନ ଲେଟ୍ ହେଇଗଲାଣି। ରୂପା ସେପଟେ ରାଗିଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ଗେଟ୍ ପଡ଼ିଯାଇଛି। ବର୍ତ୍ତମାନ ମୁଁ ଆସିଗଲି ଆଉ ଗାଡ଼ି ମଧ୍ୟ ଏଠି ପାର୍କିଂ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ମୁଁ ଯାଇଥିଲି ବର୍ତ୍ତମାନ ନିମନ୍ତ୍ରଣ ଖାଇବା ପାଇଁ, ଆଉ ଠାକୁରଙ୍କର ମଧ୍ୟ ଦର୍ଶନ କଲି ଆଉ ପ୍ରସାଦ ପାଇକି ଆସିଲି। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। Love you all, ଜୟ ଜଗନ୍ନାଥ।